ସମସ୍ୟା ଚାଷୀ କେନେ ଚାଷୀଙ୍କୁ ରୋଗପୋକ ଚିନ୍ତା ତ କେନେ ପତର ପୁଡ଼ା ଲାଗି ଚିନ୍ତା ନେ ଚାଷୀ। ଠିକ ଫସଲ ହେଲା ପାକ ପାକ ଧାନ ଥି ଲାଗୁଛେ ପୋକ। ଦେଖମା ରିପୋର୍ଟ। ସୁନ୍ଦରଗଡ଼ ନେ ଶ୍ରମିକକୁ ଘାରିଛେ ଜୀବନ ଜୀବିକା ଚିନ୍ତା। ଦାନା ଯୁଗାଡ଼ ଲାଗି ଫେର ଥରେ ଦାଦନ ଖଟି ବାହାରିଛନ୍ ଶ୍ରମିକ। ଜିଲ୍ଲା ପ୍ରଶାସନ ପାଖେ ନାଇନ କେନ୍ସି ସୂଚନା। ଟିଟଲାଗଡ଼ ନିର୍ମୂଲାନେ ବେଆଇନ ପଥର ଫଟଉଥିବାର ଅଭିଯୋଗ। ଠିକା କମ୍ପାନୀକେ 7.5 କୋଟି ନୁ ଅଧିକା ଟଙ୍କା ପଡଲା ଫାଇନ। ବେଆଇନ ପଥର ଖାଦାନ ନେଇ ସ୍ଥାନୀୟ ଲୋକଙ୍କର ଅଭିଯୋଗ। আর ବାକି ଥିବାର ଦରମା ଦେବାର ଦାବି ନେ ଝାରସୁଗୁଡ଼ାନେ ଶ୍ରମିକଙ୍କର ଆନ୍ଦୋଳନ। ଜଣେ ଅନଶନକାରୀଙ୍କର ଆତ୍ମହତ୍ୟା କରବାର କେ ଚେଷ୍ଟା। ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା ଉତାରୁ ହଟଲା ଆନ୍ଦୋଳନ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆମା ପୁରା ଖବର କେ। 12 ମାସେ ସମସ୍ୟା ନେ ଚାଷୀ। କେନେ ଚାଷୀଙ୍କୁ ରୋଗପୋକ ଚିନ୍ତା ତ କେନେ ପତର ପୁଡ଼ା ଲାଗି ଚିନ୍ତା ନେ ଚାଷୀ। କେତେବେଳେ ମରୁଡ଼ି, କେତେବେଳେ ଅଦିନିଆ ବର୍ଷା, ଫେର ଅଭାବୀ ବିକ୍ରି। ଏସବୁ ଭିତରେ ଠିକ ଫସଲ ହେଲା ପାକ ପାକ ଯେତେବେଳେ ଧାନ ଥି ପୋକ ଲାଗୁଛି, କେନ୍ତା କରବେ ଚାଷୀ ସେ ସମସ୍ୟା ନେ ପଡ଼ିଛନ୍। ବରଗଡ଼, ବିନକା ଆର୍ ପାଟନାଗଡ଼ନୁ ଦେଖମା ଚାଷୀଙ୍କର ଗୁଲଗୁଲା କେ ନେଇକରି ରିପୋର୍ଟ। ଯେତ୍କି ବେଲକେ ଧାନ ଖେତ ସବୁ ଶାଗୁଆ ଦିଶବାର ସାଙ୍ଗେ ଖେତେ ଲହଡ଼ି ମାରବାର କଥା, ସେତ୍କି ବେଲକେ ଦିଶୁଛେ ହଳଦିଆ। ଧାନ ଗଛେ ଫଲ ଧରବାର ଆଗରୁ ଗଛ ପାଚି ଯିବାର ଚିତ୍ର ଚାଷୀର ମନକେ କନ୍ଦେଇ ଦଉଛି। ରୋଗ ପୋକ ଲାଗି ଏନ୍ତା ଅବସ୍ଥା ହେଇଛେ। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଏବେ ଚିନ୍ତା ଘାରିଛେ, ଠିକ ଅମଲ ହେବାର ପାକ ପାକ ଇ ସମସ୍ୟା ହେଇଥିବାର ଲାଗି। ଚାଷୀ ଯେତେ ଔଷଧ ଝିଣ୍ଟଲେ ବି କାମ ନାଇଁ ଦେବାର। ବରଗଡ଼, କଳାପାଣି, ବରହାଗୁଡ଼ା, ଅତାବିରା ବ୍ଲକ, ଭେଡ଼େନ ଏନ୍ତା ସବୁ ଜାଗାନେ ଶହ ଶହ ହେକ୍ଟର ରୋଗ ଲାଗିକରି ଚାଷ ବର୍ବାଦ ହଉଛି। ଲକଡାଉନ ଲାଗି ଏଥର ଅଧିକା ଦାମନେ ସାର ବିହନ ସବୁ ଘିନିକରି ଚାଷ କାମ ମୂଲ କରିଥିଲେ। ହେଲେ ସ୍ଥିତି ଦେଖିକରି ଚିନ୍ତା ନେ ପଡ଼ିଛନ୍ ଚାଷୀ।
ସାର ବି ମହଙ୍ଗାରେ କିଣିଥିଲୁ, ଔଷଧ କଥା ବି ମହଙ୍ଗାରେ କିଣିଥିଲୁ। ଆଉ ଏଇଟା 15-20 ଦିନ ହେଲାନ ଏନ୍ତା କିସମର ରୋଗ ଲାଗୁଛି ଯେ କାଁ ରୋଗ ଯେ ଆମେ ବି ଜାଣି ନା ପାରବା। ଆମର ଏଗ୍ରିକଲଚର ଡିଓ ଡିଡି ମାନେ ବି ଗ୍ରାମ ସେବକ ବି ଆସିକରି ଦେଖୁଛନ୍। ଆଉର 75% ପୁରା ଆମେ ନିଆ କରୁଛୁ ଯେ ଖରାପ ହେଇଗଲାନ, ଆର୍ 25% ବଞ୍ଚିଛେ।
ଆଉ ଆପଣଙ୍କର କିମ୍ବା ଫ୍ଲୁବେଣ୍ଡିଆମାଇଡ୍ ସ୍ପ୍ରେ କରନ୍ତୁ ଏବଂ ଆପଣଙ୍କର ସିଥ୍ ବ୍ଲାଇଟ୍, BLB ଏସବୁ ପାଇଁ ଆପଣଙ୍କର ହେକ୍ସାକୋନାଜଲ, ଆପଣଙ୍କର ଟ୍ରାଇସାଇକ୍ଲାଜଲ ଏସବୁ ସ୍ପ୍ରେ କରନ୍ତୁ, କଲେ ଦମନ ହେଇପାରିବ। ଆଉ ଯଦି କିଛି ଦମନ ହେଇନପାରିଲା, ଲାଷ୍ଟକୁ କ୍ଷତିଗ୍ରସ୍ତ ହେଲେ ତା ପାଇଁ ଆମେ ସରକାରଙ୍କର ଯେଉଁ ସୁବିଧା ଅଛି ସେପଟେ ଆମେ ବ୍ୟବସ୍ଥା କରିବା ସରକାରଙ୍କୁ କ'ଣ ସୁବିଧା ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଔଷଧ ପ୍ରୟୋଗ କରି କେମିତି ରୋଗ ପୋକକୁ ଦମନ କରିବା ତା ପାଇଁ ଚାଷୀମାନଙ୍କୁ ଆମେ ପରାମର୍ଶ ଦେଉ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଡବଲା ଗାଁର ଚାଷୀମାନଙ୍କୁ ବି ଚାଷ ଚିନ୍ତା। ଧାନ ଗଛେ ଲାଗିଛେ ପତର ପୁଡ଼ା ଆର୍ ମହିଷା ରୋଗ। ହେଲେ ଆର୍ ଦିନ କେତେଟା ଉତାରୁ ଚାଷୀ ନିଜର ସୁନାର ଫସଲକେ ଅମଲ କରିଥିତା। ଚାଷୀର ସବୁ ଆଶକେ ଚୁରମାର କରିଦେଇଛେ ରୋଗ ପୋକ। ଚାଷ ଲାଗି ସାହୁକାର ଧାର ଉଧାର କରିଥିଲେ ଚାଷୀ। ହେଲେ ପତରପୁଡ଼ା ରୋଗ ଲାଗି ନୁକସାନ ହେଇଯାଉଛେ ଚାଷୀର ଏକର ଏକର ଧାନ ଫସଲ।
ଔଷଧ ମାନେ ଆଗରୁ ବି ଦେଇଥିଲୁ। ଇହାଦେ ବର୍ତ୍ତମାନ ଧାନ ମାନେ ପୁରା ପତର ଅଗି ମାନେ ପୁରା ପୁଡ଼ି ଯାଇଛି। ପୁଡ଼ିକରି ଆଉ ତାମାନେ ବହୁତ ଖରାପ ଦିଶୁଛି, ଯେନ୍ଟା ତାମାନେ ଧାନ ପୁରା ହେବାର୍ ଲାଗି ଅସୁବିଧା ହେବା, ତାମାନେ ଧାନ ପୁରା ନାଇଁ ପାଉ ଆମେ। ମାନେ ବହୁତ ଯତ୍ନ କରିକିରି ବହୁତ ଖର୍ଚ୍ଚା ମାନେ କଲୁନ, ଆଉ ଔଷଧ ବି ତିନିଥର ଚାରିଥର ଲେଖାନ୍ ଦେଲୁନ।
ପାଇଁ କହିଥାଉ ଚାଷୀମାନେ ଗ୍ରହଣ କରିବା ଉଚିତ, ସିଡ୍ ଟ୍ରିଟମେଣ୍ଟ କରିବା ଉଚିତ। ବହୁତ ସମୟରେ ଅନେକ ରୋଗ ପୋକ ଚେକ୍ ହେଇଯାଇଥାଏ ଆପଣଙ୍କର ବିହନ ବିଶୋଧନ ଦ୍ୱାରା। ତାପରେ ଅବିଚାରିତ ଭାବରେ ଚାଷୀ ଭାଇମାନେ ଯୋଉ ଔଷଧର ବ୍ୟବହାର କରୁଛନ୍ତି, ତାର ପରିଣତି ସ୍ୱରୂପ ରୋଗ କୀଟମାନଙ୍କର ପ୍ରତିରୋଧକ ଶକ୍ତି ବଢିଯାଉଛି। ତ ସେଇଟା ଠିକଣା ଔଷଧ ଏବଂ ଠିକଣା ମାତ୍ରାରେ ଯଦି ପ୍ରୟୋଗ କରାଯାଏ, ରୋଗ ପୋକକୁ ନିୟନ୍ତ୍ରଣ ସାଙ୍ଗେ ସାଙ୍ଗେ ଫସଲକୁ ମଧ୍ୟ ଭଲ ଅମଳ।
ହେନ୍ତା ପାଟନାଗଡ଼ନେ ବି ସମସ୍ୟା ନେ ଚାଷୀ। ଧାନ ଖେତ ଧରବାର ମୂଲ କରିଛେ, ହେଲେ ରୋଗ ପୋକ ଏବେ ହେକ୍ଟର ହେକ୍ଟର ଚାଷ ଜମିନେ ଲାଗିଛେ। ପତର ସବୁ ଶୁଖି ଯିବାର ସାଙ୍ଗେ ଗଣ୍ଠିନେ ପୋକ ଲାଗିକରି ଧାନ ଗଛ ପାଚି ଯାଉଥିବାର ଲାଗି ଚିନ୍ତା ନେ ପଡ଼ିଛନ୍ ଚାଷୀ। ଉଷୋ ଝିଣ୍ଟଲେ ବି କାମ ନାଇଁ ଦଉଥିବାର କହିଛନ୍ ଚାଷୀ।
ଆମର ଧାନ କେ ଧରି କରି ଅଫିସ କେ ବି ଯାଇଥିଲି ଆଜ୍ଞା। ଇଟା ଦବି ଯାଉଛି ଆର୍ ଲାଲ ହେଇଯାଉଛି। ତାର ଉଷୋ କାଣା ଦିଆ ହବନି? ସରକାର ତ ଉଷୋ ଦେବାର ନି ହୋ।
ଆମେ କାଁ ବୋଲି ଦେମୁ, ତୁମେ ଯ କାଣା ଉନ ପଚରିକି ଟିକେ ଘିନି ଘୁନା ନେଇକରି ଦେବ ବୋଇଲେ ଆଜ୍ଞା। ସେମାନେ ଆର୍ କିଛି ନି କହିଲେ ନା ଆଜ୍ଞା, ଏଇଟା ହେନ୍ତା ହେସି ବୋ ବାବୁ, ପଟାସ ପୁସି ଯା ଦେଇଦେବୁ ବୋଇଲେ ହେତକେ ଆଜ୍ଞା।
ଆମର ମହିଷା ରୋଗ ଏଇ ପ୍ରକାର ବି ଦିଶୁଛି। ସେମାନଙ୍କୁ ସେମାନେ ତାଙ୍କର ଗଛର ସାମ୍ପୁଲ ଧରିକିରି ଆସିଲେ ଆମେ ସେମାନଙ୍କୁ ବତେଇ ଦଉଛୁ କେଉଁ ପ୍ରକାରର ସେମାନେ ତାର ବ୍ୟବସ୍ଥା କରିବେ ଏବଂ ଯେଉଁ କ୍ଷେତ୍ରରେ ଆମର ରୋଗ ପୋକ ସେମାନେ ଚିହ୍ନି ପାରୁନାହାନ୍ତି, ସେମାନେ ଗଛକୁ ଆଣିଲେ ମଧ୍ୟ ଆମେ ଚିହ୍ନେଇ ଦଉଛୁ।
ବରଗଡ଼ନୁ ଦୀପକ ଶର୍ମା, ବିନକାନୁ ଦିଲୀପ କୁମାର ସାହୁ ଆର୍ ପାଟନାଗଡ଼ନୁ ବଂଶୀଧର ସେଠ, ଓଟିଭି। ଫେର୍ ଘାରିଛେ ଶ୍ରମିକମାନଙ୍କୁ ଜୀବନ ଜୀବିକା ଚିନ୍ତା। ଏବେ ପାଖାପାଖି 7 ମାସ ହେବା ଘରେ ଅଛନ୍ ଶ୍ରମିକ। ଘରକେ ଫେରିଥିବା ଶ୍ରମିକଙ୍କୁ ରାଜ୍ୟ ସରକାର କହିଥିଲେ ଗାଁନେ ରୋଜଗାର ମିଲବା। ହେଲେ ଏବେ ଶ୍ରମିକଙ୍କୁ ଚିନ୍ତା, କେନ୍ତା ଚଲବା ଘର। ଯେନେ କରୋନା ଲାଗି ଘରକେ ଫେରିଥିଲେ, ଏବେ ଦାନା ଯୁଗାଡ଼ ଲାଗି ସେ ଡର ଭିତରେ କାମ କରବାରକେ ବାହାରକେ ଯିବାର ଲାଗି ସୁନ୍ଦରଗଡ଼ନେ ମନ କରିଛନ୍ ଶ୍ରମିକ। କରୋନା ଲାଗି ମାର୍ଚ୍ଚ ମାସେ ଏକା ପୁରା ଦେଶ ନେ ହେଲା ଲକଡାଉନ, ଯେନ୍ଥିର୍ ଲାଗି କାରଖାନା ଠାନୁ ଦୁକାନ ବଜାର ସବୁ ନେ ଝୁଲଲା ତାଲା। ଖାଇବାର କେ ନାଇଁ ପାଇକରି ଭୋକ ଉପାସ ନେ ପଡ଼ିକରି ବସ୍, ଟ୍ରକ୍, ଟ୍ରେନ୍ ଏନ୍ତା କି ପାଦେ ଚାଲି ଚାଲି କରି ଘରମୁହାଁ ହେଲେ ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲା ଦେଇକରି ବି ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ କାମ କରୁଥିବା ଶ୍ରମିକ ଭୋକ ଉପାସ ନେ ଚାଲି ଚାଲି ନିଜର ରାଜ୍ୟକେ ବାହାରିଥିଲେ। ସିଆଡ଼େ ବାହାରୁ ନିଜର ଜାଗାକେ ଫିରିଥିଲେ ଶ୍ରମିକ। ଫିରଲା ଉତାରୁ ନିଜର ଗାଁ ନେ ଶ୍ରମିକମାନଙ୍କୁ କାମ ମିଲବା ବୋଲିକରି ସରକାରଙ୍କର ତରଫରୁ କୁହାଯାଇଥିଲା। ହେଲେ ବହୁତଟେ ଜାଗାନେ କାମ ନାଇଁ ପାଇ ଶ୍ରମିକ, ଯେନ୍ଥି ଲାଗି ଏବେ ଫେର ଥରେ କାମ ଲାଗି ବାହାରକେ ଯିବାରକେ ବାହାରିଛନ୍ ଶ୍ରମିକମାନେ। ଫିଦିନ୍ ସୁନ୍ଦରଗଡ଼ ଜିଲ୍ଲାନୁ ବାହାରକେ ଯାଉଛନ୍ ଶହ ଶହ ଦାଦନ ଶ୍ରମିକ।
କିଛି କାମ ମିଳିଲା କହ। ହମରପୁର ପଞ୍ଚାୟତ থেকে, ଲୁହରାନ ଗାଁ থেকে କାଁ କାମ ମିଲছে ହେଲେ କହ। ଫାଇଲ ହିଁ ଖୋଲି ଦିଅ ତୁମେ। ଯେନ୍ ଫାଇଲ ତମକେ ଦରକାର ଲାଗୁଛେ, ସେ ଫାଇଲ ହିଁ ଖୋଲି ଦିଅ ତୁମେ। ମୁଇଁ ମନା କରବା ନି ନ ହେଲା। ବାକି କାମ ନି ମିଲଲା ବୋଲିକିରି ଆମେ ବାହାରକେ ଯାଉଛୁ କାମ କରି କରି।
ବେଲେ ଏଇଟା ନିଜର ପରିବାର ପୋଷିକ ଲାଗି ଏଇଟା କାମ କରି ଯାଉଛୁଁ। ଇନେ ଗାଁ ଘର ଥି କାମ କରଲେ କାଣା ହଉଛେ କି ସେ 2-3 ହଜାର ଟଙ୍କା କାମ କରବ, ହେ ତ ହପ୍ତେ ଥି କାଣା ଘିନବ କାନି ସବୁ ସରିଯିବା। ସେ ବାହାରେ ଆଡ଼େ ଯେ କାଣା ଟଙ୍କା 2000 ଟଙ୍କା ଫେର ନିଜର ଲାଗି ଫେର ରଖି ହେବା। ଇନେ କାମ କରବ ଯେ ସବୁ ସରିଯିସି ବୋଲିକିନା ଏଇଟା ବାହାରେ କାମ କରି ଯାଉଛୁ।
ଫୋନ୍ ଦେଇଥିଲେ, କହିଲେ ସେମାନେ ଫୋନ୍ କଣ୍ଟାକ୍ଟ କଲେ, ଏଇ ଗାଁରେ ଗାଡ଼ି ଲଗାଅ। ସେଠୁ ଗାଡ଼ି ନେଇକି ଲଗେଇଲୁ। ତାଙ୍କ ଲୋକ ଆଇଲେ। ତାପରେ ଏଠି ଛିଡ଼ା ହେଇଥିଲୁ। ତାଙ୍କ ଚାରିଟା ଲୋକ କେତେ ଆଉ କେଠୁ ରହିଯାଇଥିଲେ, କହିଲେ ସେମାନେ ଆସୁଛନ୍। ତାପରେ ଆଉ ଚାରି ଜଣ ଲୋକ ପାଇଁ ଠିଆ ହେଇଥିଲୁ ଏଠି।
ହେଲେ ଯେନ୍ ବସ୍ ମାନଙ୍କୁ ଶ୍ରମିକ ସବୁ ଯାଉଛନ୍, ସେଟା କାର କେନ୍ କମ୍ପାନୀର ବସ୍, ସେ ବାବଦେ ଜିଲ୍ଲା ପ୍ରଶାସନ ପାଖେ କେନ୍ସି ସୂଚନା ନାଇଁନ। ଲକଡାଉନ ବେଲକେ ଜିଲ୍ଲାକେ ହଜାର ହଜାର ଶ୍ରମିକ ଫିରିଥିବାର ବେଲକେ ସେ ଭିତରୁ କେତେ ଶ୍ରମିକ ଫେର ଅଲଗା ରାଜ୍ୟକେ ଦାଦନ ଖଟବାରକେ ଯାଉଛନ୍, ଯେନ୍ଟାର ଶ୍ରମ ବିଭାଗ ପାଖେ କେନ୍ସି ଖବର ନାଇଁନ। ସିଆଡ଼େ ଏଇ ବାବଦେ ଜିଲ୍ଲାପାଳଙ୍କୁ ପଚରାବାରନୁ ଯେ ସେ କହିଛନ୍ ଯେ ବାହାର ରାଜ୍ୟନେ କମାବାର ଭଲ ସୁଯୋଗ ମିଲବାର ଲାଗି ଶ୍ରମିକମାନେ ଯାଉଛନ୍, ସେଠାନେ ସେମାନେ କେନ୍ତା ଭଲ ହିସାବେ କାମ କରବେ ତାର ଉପରେ ଧ୍ୟାନ ଦଉଛେ ପ୍ରଶାସନ।
ସେ ନିଜର କନସେଣ୍ଟ ନେଇକି ଯିବା କଥା। ଯଦି ଯୋଉ ଜାଗାରେ କନସେଣ୍ଟ ନା ନେଇକି ଟିକେ ଜବରଦସ୍ତି ନେଇକି ଯାଉଛନ୍ତି, ଡେଫିନେଟଲି ଆମେ ସେ ଭିତରେ ଇଣ୍ଟରଭିନ୍ କରିବୁ। ବଟ୍ ଯଦି ମାଇଗ୍ରେସନକୁ ଆଜ ଇଟ୍ ଇଜ ଦେଖିଲେ, opportunities are there, there is no problem. ଯଦି ପ୍ରପର ପ୍ରୋସିଜରରେ ଯଦି ଯିବେ, ରେଜିଷ୍ଟ୍ରେସନ କରିକି ଯିବେ, କୋଅର୍ଡିନେସନ କରିକି ଯିବେ, ଇଟ୍ is good. But ସେ ଯିବା ଆଗରୁ ଆମେ ଆମ ଲେଭେଲରୁ ଚେଷ୍ଟା କରିବା କଥା, ଲୋକାଲି ଆମେ ତାଙ୍କୁ କଣ କରାଯିବ, ଯଦି ସେମାନଙ୍କୁ ଆମେ ଲୋକାଲି କିଛି ସୁବିଧା ଦେଇପାରିବ ଆଣ୍ଡ ସେମାନେ ସେଇ ଭିତରେ ଖୁସି ହେଇକି କାମ କରିବେ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ବେଆଇନ ହିସାବେ ପଥର ଫଟଉଥିବାର କମ୍ପାନୀ ଉପରେ 7.5 କୋଟି ଟଙ୍କା ଫାଇନ୍। ଟିଟଲାଗଡ଼ ତହସିଲ ଅଧୀନରେ ଥିବା ନିର୍ମୁଲା ଗାଁରେ ଥିବାର ପାହାଡ଼ନୁ ବନେ ଦିନ ଧରିକରି ପଥର ନେବାର କାମ ଚାଲିଛେ। କମ୍ ପଥର ଫଟାବାରକେ ଲିଜ୍ ନେଇକରି ଅଧିକା ପଥର ଚାଲାଣ କରିଥିବାର ଅଭିଯୋଗ ହେଇଛେ। ଏଟାକେ ନେଇକରି ବାର ବାର ଜିଲ୍ଲା ପ୍ରଶାସନର କେ ପାଖେ ଅଭିଯୋଗ କରିଥିଲେ ଗାଁ ଲୋକେ। ଗାଁ ଲୋକଙ୍କର ଅଭିଯୋଗ ଥି ସବ୍ କଲେକ୍ଟର ଘଟଣା ଜାଗା ବୁଲି ଦେଖିଥିଲେ। ଖଣି ବିଭାଗର ସହଯୋଗ ନେ କେତେଥର ପଥର ନିଆଯାଇଛି ତାହାର ହିସାବ କରିଥିଲେ। ଘରୋଇ କମ୍ପାନୀ ବହୁତ କମ୍ ରାଜସ୍ୱ ଦେଇକରି ଅଧିକା ପଥର ଉଠାଉଥିବା ଲାଗି ସବ୍ କଲେକ୍ଟର କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍। 7.5 କୋଟିନୁ ଅଧିକା ଟଙ୍କାର ଫାଇନ୍ କରାଯାଇଥିବାର କହିଛନ୍ ଉପଜିଲ୍ଲାପାଳ।
ଇ ଯେନ୍ ବ୍ଲାଷ୍ଟିଂ କରସି, ଦିନ ରାତ ବ୍ଲାଷ୍ଟିଂ କରୁଛି, ତା ଦ୍ୱାରା କି ଆମର କୁସୁର ଘର ମାନେ ବି ଭାଇବ୍ରେସନ ହଉଛି। ଆର୍ ହଜାର ହଜାର ଟ୍ରିପ୍ ପଥର ବାହାରକେ ଚାଲାଣ କରୁଛି। ଗାଈ ଗୋରୁ ଯଦି ଉପରେ ଗଲେ ମରି ବି ଯାଉଛନ୍ ଗୋଟେ ଦୁଇଟା। ପଥରର ମାଫିଆ ଗୋଟେ ଚାଲିଛି, ବଡ଼ ଭାରି ଏଇଟା ଗୋଟେ ଚାଲିଛି। ଏଇଟା ଉଚିତ ତଦନ୍ତ ହେଲେ ଆଜ୍ଞା ବଡ଼ ଭାରି ଜିନିଷ ବାହାରବା ଏଇ ଜାଗାରେ।
ବହୁତ ବର୍ଷ ଧରି ଗୋଟେ ବେଆଇନ ଜାଗାରେ ଯୋଉଠି ତାଙ୍କୁ ଆଲର୍ଟ ହେଇନଥିଲା, ସେଇଠି ମାଇନିଂ ଚଲାଉଥିଲେ ଏବଂ ଗୋଟେ ପାହାଡ଼କୁ କାଟିକରି ପୁରା ଧ୍ୱଂସ କରିଥିଲେ। ସେଠି ଯାଇକରି ଆମେ ଆସେସମେଣ୍ଟ କଲୁ। ମାଇନିଂ ଅଫିସର ତାର ଆସେସମେଣ୍ଟ ଦେଇକରି ଦେଇଛନ୍ତି। ତାପରେ ତହସିଲଦାର ଥ୍ରୁରେ ଆମେ ତାଙ୍କ ଉପରେ 7.5 କ୍ରୋର ଉର୍ଦ୍ଧ୍ୱ ପେନାଲ୍ଟି ଗୋଟେ ତାଙ୍କୁ ପକାଉଛୁ ତାଙ୍କ ଉପରେ।
ବାକି ଥିବାର ଦରମା ଦେବାର ଦାବିନେ ଶ୍ରମିକଙ୍କର ଆନ୍ଦୋଳନ। ଝାରସୁଗୁଡ଼ା ଠାନେ ଥିବାର ବୁଢ଼ୀପଦର, ସାରସମାଲ ଆର୍ ବ୍ରଜରାଜନଗରର ରେମଜା ବିଦ୍ୟୁତ ଗ୍ରିଡ୍ନେ କାମ କରିଥିବାର ଠିକା ଶ୍ରମିକମାନେ ଆନ୍ଦୋଳନକେ ଉତରିଥିଲେ। 3 ଦିନ ଅନଶନରେ ବସଲା ଉତରୁ ଆଜି ଜଣେ ଅନଶନକାରୀ ହତାଶ ହେଇକରି ନିଜର ଦେହେ କିରାସିନି ଢାଲି ହେଇକରି ଆତ୍ମହତ୍ୟା କରବାରକେ ଚେଷ୍ଟା କରିଥିଲେ। ଗଲା 28 ତାରିଖନୁ ଜିଲ୍ଲାପାଳ ଅଫିସ ଆଗରେ ଅନଶନରେ ବସିଥିଲେ ଶ୍ରମିକମାନେ। 168 ଜଣ ଶ୍ରମିକକୁ 8 ମାସ ହେବା ଦରମା ନାଇଁ ମିଲିଥିବାର ଅଭିଯୋଗ ହେଇଛି। ସାଡ଼େ ଜିଲ୍ଲାପାଳଙ୍କର ସାଙ୍ଗେ ଶ୍ରମିକମାନଙ୍କର ଗୋଟେ 5 ଜଣିଆ ପ୍ରତିନିଧି ଦଳ କଥା ଲାଗବାର ଉତ୍ତରୁ 7 ଦିନ ଭିତରେ ପଦକ୍ଷେପ ନେବେ ବୋଲିକରି କଥା ଦେବାର ଉତ୍ତରୁ ଅନଶନ ହଟିଛି।
ଆଜ୍ଞା, ମୁଇଁ ଆଉ କାଣା କରବି କହୁନ୍? ଦୀର୍ଘ 8ରୁ 9 ମାସ ହେଲା ପିଲାମାନକେ ଦରମା ନାଇଁ ମିଲବାର। ପିଲାମାନେ କଲେକ୍ଟର ଅଫିସ, ଏସପି ଅଫିସ, ସବୁ ଡିଏଲଓ ଅଫିସ ଦୌଡ଼ି ଦୌଡ଼ି ଥକି ଗଲେ। ଲାଷ୍ଟ ଆମେ ରିଲେ ଅନଶନ କଲୁ। ରିଲେ ଅନଶନ କଲେ ପଇସା ମିଳିସି ଭାବଲୁ। ଆଜ୍ଞା, 4 ଦିନ ହେଲା, କାଲି ରାତିରେ ବର୍ଷା ପାଣି ଖରାରେ ବୁଡ଼ି ବୁଡ଼ି ଏମାନେ ଅଛନ୍ ଆଜ୍ଞା। ତାଙ୍କର ଘରର ପରିସ୍ଥିତି ବହୁତ ଖରାପ, ଏତିକି ଖରାପ କି ଆପଣ କ୍ୟାମେରା ମାଧ୍ୟମକେ ଦେଖାବେ ହେଲେ ପୁରା ଓଡ଼ିଶାର ସିଷ୍ଟମ ହଲିଯିବ।
ଯେତେବେଳେ ଅଭିଯୋଗ ଦେଲେ, ମୁଁ ତାଙ୍କୁ ଡାଇରେକ୍ଟ ଲେଟର ଲେଖିଲି ଯେ ତମେ ସବୁ ପେମେଣ୍ଟ କରିବାକୁ ତମର ଅଧିକ କାଟି ପେମେଣ୍ଟ କର। ଆଜି ସାର୍ଙ୍କ ପାଖରେ ମଧ୍ୟ, କଲେକ୍ଟର ସାର୍ଙ୍କ ପାଖରେ ମଧ୍ୟ ଡିସ୍କସନ୍ ଚାଲିଥିଲା। ସାର୍ ତାଙ୍କର ମାନେ ଡାଇରେକ୍ଟର HRD ସାଙ୍ଗେ କଥା ହେଲେ। ମୁଁ ମଧ୍ୟ ତାଙ୍କର GM ଯେଉଁ ଅଛନ୍ତି ବୁର୍ଲା, ତାଙ୍କ କଥା ହେଲି। ସେମାନେ ଆସ୍ୟୋର କରିଛନ୍ତି ଯେ ଆମେ ତାଙ୍କର ବିଲ୍ରୁ କଣ୍ଟ୍ରାକ୍ଟର ପେମେଣ୍ଟ ଯେଉଁ ନ କଲା, ଆମର ଯେଉଁ ଅଧିକାର ଆମର ଅଛି, ଆମେ ବିଲ୍ କାଟିକି ପେମେଣ୍ଟ କରିଦେବୁ। ତେଣୁ ଆମକୁ 7 ଦିନ ଭିତରେ ସମୟ ଦିଅନ୍ତୁ। ସେଇ ହିସାବରେ ସାର୍ ମଧ୍ୟ, କଲେକ୍ଟର ସାର୍ ରିକ୍ୱେଷ୍ଟ କଲେ ମଧ୍ୟ, ମାନେ ଯାଇଥିଲେ ସବୁ ତାଙ୍କର ଡେଲିଗେଟ୍ ଯାଇଥିଲେ, ସାର୍ ପାଖକୁ ରିକ୍ୱେଷ୍ଟ କଲେ ଯେ 7 ଡେଜ୍ ଆମକୁ ଟାଇମ୍ ଦିଅ, 7 ଡେଜ୍ରେ ପେମେଣ୍ଟ ନିଶ୍ଚିତ ହେବ। ଆଉ ମୁଁ ଆଶ୍ୱାସ କରୁଛି ସାର୍ଙ୍କ କଥାରେ ସେମାନେ ମଧ୍ୟ ରାଜି।
ଏନେକରି ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଜାନବାରକେ ଚାହିଁମି ଯେ ଗୋଟେ 5 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କଲା ଉତ୍ତରୁ ଅନଶନ ହଟିଛେ, ତ ଜିଲ୍ଲାପାଳଙ୍କର ତରଫରୁ ଶ୍ରମିକମାନଙ୍କୁ କାଣା କଥା ଦିଆଯାଇଛି?
ହଁ ପଲ୍ଲବୀ, କହିଲେ ନିଶ୍ଚିତ ଭାବରେ 28 ତାରିଖରେ ହିଁ ଅନଶନ ଜାରି ରହିଥିଲା। ଝାରସୁଗୁଡ଼ା ଯେନ୍ ଗ୍ରିଡ୍ ଅଛି ଓପିଟିସିଏଲ ର ତିନିଟା, ସାରସମାଲ, ବୁଢୀପଦରା, ରଞ୍ଜା ଗ୍ରିଡରେ 168 ଜଣ ମାନେ କାମ କରୁଥିଲେ। ଆଉ ଅନଶନ ଯେନ୍ କରିଥିଲେ 28 ତାରିଖ ନୁ କରିଥିଲେ। ଆଉ ଆଜି ଗୋଟେ ପ୍ରତିନିଧି ଦଳ ଯେହେତୁ ଜିଲ୍ଲାପାଳ ନିକେ ଯାଇଥିଲେ, ଜିଲ୍ଲାପାଳ ତ କହିଥିଲେ ଯେ ମୁଁ ଏଇଟା ତାର ଉପରେ ନଜର ରଖିଛେ। ଆଉ ସେଟାକେ ଡାକିକରି ଯେନ୍ ଓପିଟିସିଏଲ ର ତାଙ୍କ କର୍ତ୍ତୃପକ୍ଷ ଯେନ୍ ଅଛନ୍, ଡିଏଲଓ ସାଙ୍ଗେ ଥିଲେ, ଓପିଟିସିଏଲ କର୍ତ୍ତୃପକ୍ଷ ସାଙ୍ଗେ ସିଧାସଳଖ ଫୋନରେ କଥା ହେଇଥିଲେ। ଆଉ ତାକୁ କହିଥିଲେ ଯେ ତାଙ୍କର ଯେନ୍ ବକେୟା ରାଶି ଅଛି, 8 ମାସର ଯେନ୍ ବକେୟା ରାଶି ଅଛି କି ଅନ୍ୟାନ୍ୟ ଯେନ୍ ପ୍ରାପ୍ତି ଅଛି, ସବୁ ତାକୁ ଦେଇଦେବାର କଥା ବୋଲିକିରି ତାକୁ ଗୋଟେ କଡ଼ା ନିର୍ଦ୍ଦେଶ ଦେଇଛନ୍। ଆଉ ଏଇଟା ବି ଆମେ ଯାହା ଶୁଣିବାର ଲାଗି ପାଇଲୁ ଯେ ପ୍ରତିନିଧି ଦଳ ଯେନ୍ ଯାଇଥିଲେ, ଡିଏଲଓ ର ମାଧ୍ୟମରେ ତାଙ୍କ ଦାବିକୁ ଉପସ୍ଥାପନ କଲେ। ଆଉ କହିଲେ ଯଦି 7 ଦିନ ଭିତରେ ଯଦି କୌଣସି ପ୍ରକାର ପ୍ରାପ୍ୟ ଦିଆନିଯିବା, ତାହେଲେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍। ଏବଂ ତାଗିଦ ବି କରିଛନ୍ତି।
ଭାଗୀରଥୀ, ଆପଣ ଏ ଭିତରେ ରେମଜା ବିଦ୍ୟୁତ ଗ୍ରିଡ ର କାହାର ପ୍ରତିକ୍ରିୟା ନେବାର କେ ଚେଷ୍ଟା କରିଛନ୍? କାରଣ ସେନେ ଠିକା ଶ୍ରମିକ ମାନେ କାମ କରୁଥିଲେ ଆର୍ ତାଙ୍କର ଅଭିଯୋଗ ଯେ 8 ମାସ କାମ କରିକିରି ବି ଦରମା ନାଇଁ ପାଇ, ତ ସେମାନେ ଇ ନେଇକରି କାଣା କହୁଛନ୍? କାରଣ ଜିଲ୍ଲା ପ୍ରଶାସନ ସାଙ୍ଗେ ତ ଆଲୋଚନା କଲେ, କିନ୍ତୁ ସେମାନଙ୍କର ତରଫରୁ କାଣା ପ୍ରତିକ୍ରିୟା କିଛି ଆସିଛେ କାଁ?
ହଁ, ତାଙ୍କରନୁ ତ ଆମେ 28 ତାରିଖ ପ୍ରତିକ୍ରିୟା ନେଇଥିଲୁ, ଆଜି ବି ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବାର ହିସାବରେ ଏମାନେ ତ ଏଇଟା ଅନଶନ ସିନା କରିଥିଲେ 28 ତାରିଖ ନୁ, ତାର ପୂର୍ବରୁ ବି ବହୁତ ଲେଖିକି ଦେଇଥିଲେ, କର୍ତ୍ତୃପକ୍ଷକେ ବି ଜଣେଇଥିଲେ, ଡିଏଲଓ ଅଫିସରେ ବି ଜଣେଇଥିଲେ। ଏଇଟା ନି ହେଲା ବୋଲିକିରି ସେମାନେ ଅନଶନ କରିଥିଲେ। ଆଉ ଆଜକା ଯେନ୍ ପ୍ରତିଶ୍ରୁତି ଦେଲା ପରେ ବି ସେମାନେ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଯଦି ବି 7 ଦିନ ଭିତରେ ତାଙ୍କର କୌଣସି ପ୍ରକାର ପଦକ୍ଷେପ ନିଆଯିବା ନି ନିଆଯିବା, ତେବେ ତାପରେ ସେମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲିକିରି ଯେତିକି ବି ଠିକା ଶ୍ରମିକ ମାନେ ଅଛନ୍ ସମସ୍ତେ ଆମକୁ ପ୍ରତିକ୍ରିୟା ଦେଇଥିଲେ ପଲ୍ଲବୀ।
ଜିଲ୍ଲା ପ୍ରଶାସନ ଏନେକରି କାଣା କହୁଛେ?
ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେଇଥିଲୁ। ଡିଏଲଓ, ଜିଲ୍ଲା ଶ୍ରମ ଅଧିକାରୀ ଯେନ୍ ଥିଲେ, ଜିଲ୍ଲାପାଳ ସାଙ୍ଗେ ଯେନ୍ କଥାବାର୍ତ୍ତା ଲାଗୁଥିଲେ ପ୍ରତିନିଧି ଦଳଙ୍କ ସାଙ୍ଗେ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିଥିଲେ ଜିଲ୍ଲାପାଳ ସିଧାସଳଖ ଓପିଟିସିଏଲ ର ଯେନ୍ କର୍ତ୍ତୃପକ୍ଷ ଅଛନ୍ତି, ଗ୍ରିଡ ର ଯେନ୍ ଓପିଟିସିଏଲ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେଲେ ଯେନ୍ ଠିକା ସଂସ୍ଥା, ଘରୋଇ ଠିକା ସଂସ୍ଥା ଏଟାକେ ଠିକା ନେଇଥିଲା ଆଉ ପେମେଣ୍ଟ ନେଇ କରି ସେଟା ତ ଅଲଗା କଥା, କିନ୍ତୁ ଓପିଟିସିଏଲ ଯେହେତୁ ସିଧାସଳଖ ଜିଲ୍ଲା ପ୍ରଶାସନ ହାତ ଅଛି, ତାଙ୍କୁ ସିଧାସଳଖ ଫୋନ ଯୋଗେ ନିର୍ଦ୍ଦେଶ ଦେଇଥିଲେ ଯେ ସେ ଠିକା ଶ୍ରମିକ ପଇସା ନେଇ ଦେଇକରି ସେହି ପଇସାଟା ଇମାନଙ୍କର ଯେନ୍ ଶ୍ରମିକ।
ଭାଗୀରଥି, ଯଦି 8 ମାସର କଥା ଦେଖିବେ ବେଲେ ଗଲା 8 ମାସ ଭିତରେ କରୋନା ଲାଗି କୋଭିଡ ସିଚୁଏସନ ଯେତେବେଳେ ପରିସ୍ଥିତି ଅଛେ, ତ ସିଧାସଳଖ ଏଇଟା ନିର୍ଦ୍ଦେଶ ଥିଲା କି କାହାର ସମସ୍ତଙ୍କୁ କାହାକେ ଚାକିରି ନୁ ନାଇଁ ହଟାଯାଏ କି ଠିକ ହିସାବରେ ସେମାନଙ୍କର ଦରମା ମିଲବା। ତ ଇ ଭିତରେ ଯାହା ଶ୍ରମିକଙ୍କର ଅଭିଯୋଗ ଯେ 8 ମାସ ହେଲା ସେମାନଙ୍କୁ ଦରମା ନାଇଁ ମିଲି, ତ ଇ ନେଇକରି ବି କିଛି ତଦନ୍ତ କରାଯିବା କେଁ କି କେନ୍ କାରଣ ଲାଗି ସେମାନଙ୍କୁ 8 ମାସ ହେଲା ନ ଦରମା ନାଇଁ ଦିଯାଇଥି?
ଇ ଘଟଣା ହଉଛେ ଯେହେତୁ 8 ମାସ ପୂର୍ବରୁ ନେଇ ମିଲି, ସେ ଗୋଟେ ଟେଣ୍ଡର କେ ନେଇକି ତାଙ୍କର ପ୍ରତି ବର୍ଷ ତାଙ୍କର ଟେଣ୍ଡର ଚେଞ୍ଜ ଚାଲିଛି, ସେ ଚେଞ୍ଜ ଚାଞ୍ଜ ଭିତରେ ହିଁ ଠିକା ଶ୍ରମିକ ମାନେ ଫସି ଯାଇଛନ୍। ଆଉ ସେତେବେଳେ 8 ମାସ ତକ ଯେନ୍ ଦରମା ନି ମିଲି, ସେଦିନ ବେଲେ ଯେନ୍ ବାରମ୍ବାର ଦାବି କରୁଛନ୍। ଆଉ କୋଭିଡ ର ତ ନିୟମ ଅଛି ଯେ ଠିକା ଶ୍ରମିକ ମାନଙ୍କୁ ସେମାନେ ନି ଅଲଗାବାର କଥା ବୋଲିକିରି ଇମାନେ ତ ଡିଏଲଓ କୁ ଲେଖିକିରି ଦେଇଥିଲେ, କିନ୍ତୁ ତାର ତଦନ୍ତ କରବାର ଲାଗି ବି ଦାବି କରୁଛନ୍। କାଇଁ କରି କରୋନା ଟାଇମ ରେ ବି ଏତେ ଯେତେ ଅସୁବିଧା ଶ୍ରମିକ ମାନଙ୍କର, ସେ ଟାଇମ ରେ ବି କେନ୍ ହିସାବରେ ଦରମା ନେବେ, ସେଟା ତ ଜିଲ୍ଲାପାଳ ଫୋନ ଯୋଗେ ବୁଝଉଥିଲେ। ଆଉ ନିଶ୍ଚିତ ଭାବରେ ତଦନ୍ତ କରିବେ ଆଉ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ଶ୍ରମ ଅଧିକାରୀ ଯେନ୍ଟା ଆମକୁ କହୁଥିଲେ ଜିଲ୍ଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଭାଗୀରଥି ସବୁ ସୂଚନା ଲାଗି। ଝାରସୁଗୁଡ଼ାନେ ଠିକା ଶ୍ରମିକ ମାନେ ଆନ୍ଦୋଳନରେ ବସିଥିଲେ, ଗଲା 28 ତାରିଖନୁ ବସିଥିଲେ। ତାରପରେ ଆଜି ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କଲା ଉତ୍ତରୁ 8 ମାସର ଦରମା ନାଇଁ ପାଇଥିଲେ ଯେନ୍ ଅଭିଯୋଗ ରଖିଥିଲେ, ତାର ଉତ୍ତରୁ କଥା ଦେଲା ଉତ୍ତରୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆନ୍ଦୋଳନରୁ ହଟିଛନ୍ ଅନଶନକାରୀ। ବଲାଙ୍ଗୀର ସହରର ସବୁନୁ ପୁରୁଣା ବିଇଡି କଲେଜ ନେ ଇ ବର୍ଷ ନାଁ ଲେଖା ବନ୍ଦ। ତାର ପ୍ରତିବାଦ କରି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦିଆଯାଇଥିଲା। ରାଜ୍ୟ ସରକାର ଜଲ୍ଦି ବିଇଡି କଲେଜ ନେ ନାଁ ଲେଖା ମୂଲ ନାଇଁ କଲେ ଆଇବାର ଦିନେ ଜୋରଦାର ଆନ୍ଦୋଳନ କରାଯିବା ବୋଲିକରି ଧମକ ଦେଇଛନ୍ ଆନ୍ଦୋଳନକାରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମନମୁଖୀ କାମକେ ନେଇକରି ଆଜି ସରପଞ୍ଚ ସାଙ୍ଗେ ସବୁ ୱାର୍ଡ ମେମ୍ବର ମିଶିକରି ଅଫିସର ଫାଟକନେ ତାଲା ପକେଇକରି ଧାରଣା ଦେଇଛନ୍। କାର୍ଯ୍ୟନିର୍ବାହୀ ଅଧିକାରୀ ୱାର୍ଡ ସଭ୍ୟ ଆର୍ ସରପଞ୍ଚକୁ କେନ୍ସି ସରକାରୀ ତଥ୍ୟ ନାଇଁ ଜଣେଇକରି କୋଭିଡ ପରିଚାଳନା ପଇସା ହଡପ କରିଥିବାର ଅଭିଯୋଗ କରିଛନ୍। ଇଠାନୁ ଇଓଙ୍କୁ ବଦଲି କରବାର ଲାଗି ଆଗନୁ ଲିଖିତ ଅଭିଯୋଗ କରାଯାଇଛି।
ହଁ ସାର୍, ଆମର 12ଟା ଯାକ ୱାର୍ଡ଼ ମେମ୍ବର କୋଭିଡ-19 ଯେନ୍ ସେଣ୍ଟର ହେଲା ଯୋଉଟା, ସେ ସେଣ୍ଟରରେ 12ଟା ଯାକ ୱାର୍ଡ଼ ମେମ୍ବର କରିଥିଲେ। ମାନେ ସେ କାମ ପଇସା ବି ତାଙ୍କ ନାଁରେ ଯେହେତୁ ରହୁଛି ଅର୍ଡ଼ର, ସେ ତାଙ୍କ ନାଁରେ ଆସିଲା ପଇସା, ସେ ଆଜି ପର୍ଯ୍ୟନ୍ତ ଉଠେଇ ଦେଇନାହାନ୍ତି ପଇସା। ଆଜ୍ଞା, ତାଙ୍କୁ 10-12 ଥର କହିଲି, ଶେଷରେ ଇପିଓ ସାର୍ଙ୍କୁ କହିଲି, ଇଡିଓ ସାର୍ଙ୍କୁ ଆପ୍ଲିକେସନ୍ ମୁଁ ବି ଦେଇଛି, ସେ ୱାର୍ଡ଼ ମେମ୍ବର ମାନେ ବି ଦେଇଛନ୍ତି ସାର୍, କିଛି ମାନେ ପଦକ୍ଷେପ ନେଲେନି। ଶେଷରେ ବାଧ୍ୟ ହେଇନା ପଞ୍ଚାୟତ ତାଲା ପକାଇବା ପାଇଁ ସମସ୍ତେ ବାହାରିଲା, ମୁଁ ବି ତାଙ୍କ ସାଙ୍ଗେ ଅଛି। ଆଉ।
ତାଲା ପଡ଼ିସାରି ମାନେ ଯେହେତୁ ବର୍ତ୍ତମାନ ସେଟା ଯେହେତୁ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ସରପଞ୍ଚଙ୍କର, ସରପଞ୍ଚ ଅଭିଯୋଗ କରିବେ ଆମ ତା ମାନେ ସେଟା ଆମକୁ ଅଭିଯୋଗ କିଛି କରିନାହାନ୍ତି ସରପଞ୍ଚ। ତାଲା ପଡ଼ିଛି କଣ ସରପଞ୍ଚ ଅଭିଯୋଗ କଲେ ଆମେ ତାର ଆମେ ତାଙ୍କୁ ଲିଖିତ ଆକାରରେ ଆମର ଯୋଉ ଅଛନ୍ତି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ତାଙ୍କୁ ଆମେ ଜଣାଉ ସେଇଟା ଯେ ସାର୍ ତାଙ୍କ ଅସୁବିଧା ହେଇଯିବ, ତାଲା ପଡ଼ି ତାର କଣ ପଦକ୍ଷେପ ନିଆଯିବ, ସାର୍ ଯାହା ସଜେସନ ଦେବେ ସେ ଅନୁସାରେ କରିବୁ।
ତେତେଲପଡ଼ା ଗାଁର କମ୍ୟୁନିଟି ସେଣ୍ଟର କାମ କରିଥିଲେ ବି ବହୁତ ଦିନ ପଇସା ନାଇଁ ମିଲବାରନୁ ବଙ୍ଗୋମୁଣ୍ଡା ବ୍ଲକ ବିଡିଓଙ୍କର ପାଖେ ଅଭିଯୋଗ କଲେ ଗାଁ ଲୋକେ ଆର୍ କାମ କରିଥିବାର ପଇସା ଦେବାର ଲାଗି ଦାବିପତ୍ର ଦେଇଛନ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତେତେଲପଡ଼ା ଗାଁର ଗୋଟେ ଜଗନ୍ନାଥ ମନ୍ଦିର ବନାବାର କାମ ନେଇକରି କମିଟି ନିଷ୍ପତ୍ତି ନେଇଥିଲା। ତାର ଉତ୍ତରୁ କାମ ମୂଲ ହେଇଥିଲା, ହେଲେ ପଇସା କମ ପଡ଼ବାରନୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ସହଯୋଗ ମନ୍ଦିର କାମ ପୁରା ହେଲା। ହେଲେ କାମ ସରବାର ବହୁତ ଦିନ ହେଇଥିଲେ ବି ପଇସା ମିଲି ନାଇଁ ପାରି, ଯେନ୍ଥିଲାଗି ତେତେଲପଡ଼ା ଗାଁର ଲୋକେ ବଙ୍ଗୋମୁଣ୍ଡା ବିଡିଓ କୁ ଗୋଟେ ଦାବିପତ୍ର ଦେଇଛନ୍।
ଖାଲି ଭୁଆଁ ବୁଲିକରି ଆଜି ଆଜି କାଲି କାଲି ବୋଲିକରି ଆମକୁ ଟାଇମ୍ ଚାଲିଛନ୍, ଯେନ୍ ଦ୍ୱାରା କି ଆମେ ଛଡ଼, ସିମେଣ୍ଟ, ଗେଟି, ମେଟାଲ ଆଦି ଇତ୍ୟାଦି ଆମେ ନେଇଛୁଁ, ସେମାନେ ଦୌଡ଼ି ବସଲନ ଆମର ପାଖକେ, ପଇସା ଦିଅ, ପଇସା ଦିଅ। ଏକ ତ ଗରିବ ଗାଁ ଆଜ୍ଞା, ସରକାରର ପଇସା ଉପରେ ଆମେ ନିର୍ଭର କରିକରି କାମ କଲୁ। କାମ କଲା ପରେ ବି ଆମକୁ ପଇସା ନାଇଁ ମିଲବାରଟା ଦୁଃଖର କଥା ହେ। ବାରମ୍ବାର ଆସିକରି କହିବାର ସତ୍ତ୍ୱେ ନାଇଁ କଲା ପରେ ଆଜି ଗାଁର ସମୟ ବାହାରି କରି ଆସିକରି ଆମେ ବିଡିଓଙ୍କୁ ଗୋଟେ ଦାବିପତ୍ର ଦେଇକରି ଦୁଃଖ ସୁଖର ଭାଗିଦାରୀ ହେଇକରି ଆମେ ଯିମୁ ବୋଲିକରି କହିଛୁ।
WDC ର କାମ କରିଛୁ ବୋଲଛନ୍, ବୁଝିଲେ କି ନାଇଁ? ଆଗରୁ MLA ର ବି କାମ ହେଇଛି ସେଠି, WDC ର ହେଇଛି, ସେଟା ବିଲ୍ କରବାର ଲାଗି କହିଥିଲେ ଯେ ସେଟାର ଉପରେ କେନ୍ କେନ୍ ସ୍କିମ୍ ରୁ କେତେ ପଡିଛି ବୋଲି ଗୋଟେ କାଣା ଏଟା ଅବଜେକ୍ସନ ହେଇଥିଲା ଗଲା ଡିସେମ୍ବର ମାସେ, ଗୋଟେ କାଣା ଆସେମ୍ବଲି କନଷ୍ଟିଟ୍ୟୁସନ ଡେଭଲପମେଣ୍ଟ ମିଟିଂ ରେ ହେଇଥିଲା। ସେନ ସେ MLA ସେନ ତାଙ୍କୁ କହିଥିଲେ ଯେ DRD instruction ଦେଇଥିଲେ ଯେ ଇନକ୍ୱାରି କରି ଗୋଟେ ରିପୋର୍ଟ ଦେବ, ତାପରେ ଇଏ କରବ ବୋଲିଥିଲେ। ଯେ ସେଠି ରିପୋର୍ଟ DRD ର ନିଏ ହେଇଥିଲା, ସେଟା ଆସିଲେ ଇଏ କରିଦେବା ବୋଲିଥିଲେ ମାନେ କରିଦେବେ।
ରାଉରକେଲା ମୁଖ୍ୟ ଡାକଘରେ ଆଜି ଗୁଟେ ଦିନ ଲାଗି ସ୍ପେଶାଲ କ୍ୟାନସେଲେସନ କାର୍ଯ୍ୟକ୍ରମ କରାଯାଇଛି। ଆଜି ଗୁଟେ ଦିନ ଲାଗି ସବୁ ଚିଠି ଡାକ ଉପରେ କ୍ୟାନସେଲେସନ ମୁହର ଲାଗବା। ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନ୍ତା କାର୍ଯ୍ୟକ୍ରମ ଖାସ ଦିନ ମାନଙ୍କୁ ହେଇଥିସି। ହେଲେ ଆଜିର ବାର୍ତ୍ତା ଥିଲା କୋଭିଡ ନିୟମକେ ନେଇକରି, ସେଟା ହଉଛି ହାତ ମିଲାବାର ବଦଲେ ନମସ୍କାର କରବାର। କାର୍ଯ୍ୟକ୍ରମକେ ଆରଏମସି କମିଶନର ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ଅଲଗା ଅତିଥିମାନଙ୍କର ଭିତରେ କୋଭିଡ ହସ୍ପିଟାଲ ଇନଚାର୍ଜ ଶଶାଙ୍କ କବି ଶତପଥୀ ବି ଯୋଗ ଦେଇଥିଲେ।
ସ୍ପେଶାଲ କ୍ୟାନସେଲେସନ ଏଟାକୁ କୁହାଯାଉଛି। ସ୍ପେଶାଲ କ୍ୟାନସେଲେସନ ଯେକୌଣସି ପ୍ରକାର କୌଣସି ଇଭେଣ୍ଟ କିମ୍ବା କୌଣସି ପ୍ଲେସ୍ ତାକୁ କମେମୋରେଟ୍ କରିବା ପାଇଁ ରିଲିଜ୍ କରାଯାଏ ଏବଂ ଆଜିର ଯେଉଁ କ୍ୟାନସେଲେସନ ଆମେ ରିଲିଜ୍ କଲୁ, ଏଇଟା ସ୍ପେଶାଲ ଅକେଜନରେ ହେଲା କୋଭିଡ ଉପରେ। ଆମର ଥିମ୍ ଥିଲା ସେ ନମସ୍ତେ ଫର୍ ହ୍ୟାଣ୍ଡସେକ୍। ଆଜିର ଏଇ ଯେଉଁ ବିଶ୍ୱରେ କରୋନା ପ୍ୟାଣ୍ଡେମିକ୍ ଚାଲିଛି, ସେଇ ବାର୍ତ୍ତାକୁ ଆମେ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ୟାକୁ ପ୍ରତ୍ୟେକ ଚିଠି ଆଜି ଯେତିକି ଯିବ ଆମ ପୋଷ୍ଟ ଅଫିସରୁ, ସବୁ ଚିଠି ଉପରେ ଆମେ କ୍ୟାନସେଲ୍ କରିବୁ ଏବଂ ସେଇ ଚିଠି ଯୁଆଡ଼େ ଡେଲିଭରି ହେବ ଯେଉଁ ପର୍ଯ୍ୟନ୍ତ ସେଠି ସମସ୍ତେ ଜାଣିପାରିବେ ଯେ ଏଇ ମେସେଜକୁ ପାଇପାରିବେ। ଏଇଟା ବେସିକାଲି ଆମେ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଡାକ ବିଭାଗର ପ୍ରୟାସ।
ଫିଦିନ୍ ଗିନେ ଶର୍ମା, ଜୁହାର।